ଭାରତରେ ଲୋକଙ୍କର ଯାତାୟାତର ପ୍ରଥମ ପସନ୍ଦ ହେଉଛି ରେଳ। କମ୍ ପଇସାରେ ଏହା ଲୋକଙ୍କୁ ଅନେକ ସୁବିଧା ଯୋଗାଇ ଦେଉଥିବାରୁ ଏହା ପ୍ରଥମ ପସନ୍ଦ ହୋଇ ରହିଛି। ତେବେ ଭାରତରେ ରେଳର ବିକାଶ ଦିନକୁ ଦିନ ଅଗ୍ରଗତି କରୁଛି। ଏହାର ଅନେକ ଉଦାହରଣ ମଧ୍ୟ ଆମେ ଦେଖିଛେ। ତେବେ ଏହି ତାଲିକାରେ ଯୋଡ଼ି ହୋଇଛି ଆଉ ଏକ ବିକାଶମୁଖୀ ଯୋଜନା, ଯାହା ପ୍ରଶଂସାର ପାତ୍ର ପାଲଟିଛି। କ'ଣ ଆପଣ କେବେ ଭାବିଛନ୍ତି କି ଟ୍ରେନ୍ ପାଣି ଭିତରେ ମଧ୍ୟ ଯାଇପାରେ? ତେବେ ଆଜ୍ଞା, ଏହି କଥା ଏବେ ସତ ହେବାକୁ ଯାଉଛି, ଯାହାକୁ ଶୁଣିବା ପରେ ଆଶ୍ଚର୍ଯ୍ୟ ହୋଇଯିବେ ନିଶ୍ଚୟ। ବର୍ତ୍ତମାନ ମେଟ୍ରୋ ଟ୍ରେନ୍ ପାଣି ଭିତରେ ମଧ୍ୟ ଗତି କରିବ। ତେବେ ଏହି ସୁବିଧା କୋଲକାତା ସହରରେ ଦେଖିବାକୁ ମିଳିବ, ଯେଉଁଠାରେ ପ୍ରଥମ ମେଟ୍ରୋ ଟ୍ରେନ୍ ସେବା ଆରମ୍ଭ ହୋଇଥିଲା। କୋଲକାତା ମେଟ୍ରୋ ପୂର୍ବ ପଶ୍ଚିମ କରିଡର ଅଧୀନରେ ହୁଗୁଳି ନଦୀରେ ଅଣ୍ଡର ୱାଟର ଟନେଲ କାର୍ଯ୍ୟ ଶେଷ ହୋଇଛି। ଏହି ଟନେଲ ନିର୍ମାଣରେ ଖର୍ଚ୍ଚ ହୋଇଛି ପ୍ରାୟ 120 କୋଟି ଟଙ୍କା। କୋଲକାତା ସହର ସ୍ଥିତ ହୁଗୁଳି ନଦୀରେ ନିର୍ମିତ ଅଣ୍ଡର ୱାଟର ଟନେଲ ହେଉଛି ଭାରତର ପ୍ରଥମ ସୁଡ଼ଙ୍ଗ, ଯାହା ନଦୀରେ ନିର୍ମିତ ହୋଇଛି। ଏହି ମାର୍ଗ ଦେଇ ଯାତ୍ରା କରିବାକୁ ଯାଉଥିବା ଯାତ୍ରୀଙ୍କୁ ଯାତ୍ରା ବେଳେ ଏକ ଚମତ୍କାର ଅନୁଭବ ମିଳିବ। 520 ମିଟର ଲମ୍ବା ଏହି ସୁଡ଼ଙ୍ଗ ଅତିକ୍ରମ କରିବାକୁ ମେଟ୍ରୋ ଟ୍ରେନ୍ 45 ସେକେଣ୍ଡ ସମୟ ନେବ। ଲଣ୍ଡନ ପ୍ୟାରିସ୍ ସହରକୁ ଯୋଡୁଥିବା ୟୁରୋଷ୍ଟାର କରିଡର ଭଳି ଏହି ସୁଡ଼ଙ୍ଗକୁ ପ୍ରସ୍ତୁତ କରାଯାଇଛି। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ସୁଡ଼ଙ୍ଗ ଭୂମିରୁ 33 ମିଟର ଏବଂ ନଦୀ ଶଯ୍ୟାରୁ 13 ମିଟର ତଳେ ପ୍ରସ୍ତୁତ କରାଯାଉଛି। ଏହି ଟନେଲ ପଶ୍ଚିମରେ ପୂର୍ବ ହାୱଡ଼ା ମଇଦାନକୁ IT କେନ୍ଦ୍ର ସଲ୍ଟ ଲେକ୍ ସେକ୍ଟର 5 ସହିତ ସଂଯୋଗ କରିବ। କୋଲକାତା ପୂର୍ବ ପଶ୍ଚିମ ମେଟ୍ରୋ କରିଡର ପ୍ରକଳ୍ପର ଏହା ହେଉଛି ଏକ ଅଂଶ। ଏହି 520 ମିଟର ଲମ୍ବା ସୁଡ଼ଙ୍ଗର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ବର୍ତ୍ତମାନ ଏସ୍ପ୍ଲାନେଡ୍ ଏବଂ ସିଆଲଦା ମଧ୍ୟରେ 2.5 କିଲୋମିଟର ନିର୍ମାଣ କାର୍ଯ୍ୟ ଶେଷ ହେବା ମାତ୍ରେ ଏହା କାର୍ଯ୍ୟକ୍ଷମ ହେବ। ଆସନ୍ତା ବର୍ଷ ଡିସେମ୍ବରରୁ ଏହି ମାର୍ଗରେ ଟ୍ରେନ୍ ଚଳାଚଳ ଆରମ୍ଭ ହେବ ବୋଲି ସୂଚନା ମିଳିଛି। କୋଲକାତା ମେଟ୍ରୋ ରେଳ ନିଗମ ମହାପ୍ରବନ୍ଧକ ଶୈଳେଶ କୁମାର କହିଛନ୍ତି ଯେ କୋଲକାତା ମେଟ୍ରୋ ପୂର୍ବ ପଶ୍ଚିମ କରିଡର ପାଇଁ ଏହି ଟନେଲ ନିର୍ମାଣ କରିବାର ଆବଶ୍ୟକତା ରହିଥିଲା। ଏହା ଅନେକ ଉପାୟରେ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। ଏଠାରେ ଅଧିକ ଜନସଂଖ୍ୟା ଏବଂ ବୈଷୟିକ ସମସ୍ୟା ହେତୁ ହୁଗୁଳି ନଦୀ ଭିତରେ ଏକ ରାସ୍ତା ଖୋଜିବା ହିଁ ଏକମାତ୍ର ଉପାୟ ଥିଲା। ହାୱଡ଼ା ସିଆଲଦା ମଧ୍ୟରେ ରହିଥିବା ଏହି ସୁଡ଼ଙ୍ଗ ନିର୍ମାଣ ଦ୍ୱାରା ସମୟ ସଞ୍ଚୟ ହେବ। ପୂର୍ବରୁ ଏହି ଦୂରତାକୁ ଅତିକ୍ରମ କରିବାକୁ ଦେଢ଼ ଘଣ୍ଟା ସମୟ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଆପଣମାନେ ମାତ୍ର 40 ମିନିଟ୍ରେ ଏହି ସ୍ଥାନରେ ପହଞ୍ଚି ପାରିବେ। ଏହା ସୁଡ଼ଙ୍ଗ ଉଭୟ ପାର୍ଶ୍ୱରେ ଭିଡ଼ ହ୍ରାସ କରିବାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ତେବେ ଏ ଷ୍ଟୋରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।